ଜୟ ଜଗନ୍ନାଥ। ମୁଁ ସସ୍ମିତା ପରିଡ଼ା। ମୁଁ ଭକ୍ତିଭାବ ଓଡ଼ିଆ ଚ୍ୟାନେଲରେ ୟୁଟ୍ୟୁବ୍ ମାଧ୍ୟମରେ କିଛି କଥା ଆପଣଙ୍କୁ କିଛି ଏଇ ସମୟର ପରିସ୍ଥିତିକୁ ଲକ୍ଷ୍ୟ କରି କିଛି ବାର୍ତ୍ତା ଆପଣମାନଙ୍କୁ କହୁଛି। ସେଥିରେ କେତେ ସତ୍ୟାସତ୍ୟ ଅଛି, ଆପଣମାନେ ତାହା ତର୍ଜମା କରିବେ। ଭୁଲ ଥିଲେ ଆପଣ କ୍ଷମା କରିଲେ ଖୁସି, କ୍ଷମା ନ କରିଲେ ବି ଖୁସି, ଦୁଃଖ ନାହିଁ। କାରଣ ଯିଏ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଚାହେଁ, ସେ ନିଜେ ବହୁତ ଆଘାତ, ଦୁଃଖ, କଷ୍ଟ ସହିଥାଏ। ଏହା ମଧ୍ୟ ନିରାଟ ସତ୍ୟ। ତେଣୁ ମୋ ଭକ୍ତିଭାବ ମୋ ଭଗବାନଙ୍କ ମାଧ୍ୟମରେ କହୁଛି, ମୋ ରାଧାକୃଷ୍ଣଙ୍କ ମାଧ୍ୟମରେ ମୁଁ କହୁଛି। ମୋର କାହାର କଥା ମୋତେ କଷ୍ଟ ଦେବ ନାହିଁ କି ଆଘାତ ଦେବ ନାହିଁ। କାରଣ ପ୍ରଥମେ ଅନ୍ୟକୁ ପରିବର୍ତ୍ତନ କରିବାକୁ ହେଲେ ନିଜେ ଧୈର୍ଯ୍ୟଶୀଳ ହେବା ଦରକାର, ନିଜେ ପରିବର୍ତ୍ତନ ହେବା ଦରକାର। ଗୋଟିଏ କଥା କହନ୍ତି ନା ସବୁବେଳେ ଲୋକ, ଦେଖନ୍ତୁ, ପ୍ରକୃତରେ ପ୍ରତ୍ୟେକ ଲୋକ ଯିଏ ପ୍ରତ୍ୟେକ ଦିନ ଯେଉଁ କଥା କହୁଛନ୍ତି, ସେଇ କଥାକୁ ବାରମ୍ବାର ଦୋହରେଇ ଦୋହରେଇ ସେଇ କଥାକୁ ରିପିଟ୍ କରି କହୁଛନ୍ତି। କାହିଁକି ରିପିଟ୍ କରି କହୁଛନ୍ତି, ଆପଣ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ସମୟ ଅନୁସାରେ ଯେଉଁଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି, ମଣିଷ ଭିତରେ ଟିକେ ପରିବର୍ତ୍ତନଶୀଳ ହେବା ଦରକାର। କ'ଣ ପରିବର୍ତ୍ତନଶୀଳ ହେବା ଦରକାର ଆପଣ କହିବେ? ଦେଖନ୍ତୁ, ପରିବର୍ତ୍ତନଶୀଳ ହେଲା ହିଂସା, ବାଦ, ଅହଙ୍କାର, ପର ଆପଣା ଏସବୁରୁ ଦୂରେଇ ଟିକେ ରହିବା, ଲୋଭରୁ ଟିକେ ଦୂରେଇ ରହିବା। କାରଣ ଲୋଭ ହିଁ ଆମର ମୃତ୍ୟୁର କାରଣ। ଆଉ ହିଂସା, ବାଦ, ଅହଙ୍କାରରେ ହିଁ ଆମେ ପରମାନଙ୍କ ପାଖରେ ଯେଉଁ ହିଂସା, ବାଦ, ଅହଙ୍କାର ପରମାନଙ୍କୁ କରିଥାଉ, ସେଇ ହିଂସା, ବାଦ, ଅହଙ୍କାର ଆମ ବି ପରିବେଶରେ ପ୍ରଥମେ ସୃଷ୍ଟି ହୋଇଯାଏ। ଆମ ଶାଶୁ, ଶ୍ୱଶୁର, ପିଲା ଛୁଆ ଏଇମାନଙ୍କ ମାଧ୍ୟମରେ ସୃଷ୍ଟି ହୋଇଯାଏ। କାରଣ ଆପଣ କହିବେ, ମୁଁ ବହୁତ ଭଲ, କାହିଁକି ଏମିତି ହେଲା? ନା, ଭଲଟା ଆପଣ କହିଦେଲେ ହେବ ନାହିଁ। ଭଲଟା ଭଗବାନ ଦେଖିବା ଦରକାର, ଭଲର ଭାବଟା ଭଗବାନ ଦେଖିବା ଦରକାର। ଆପଣଙ୍କ ଆତ୍ମାଟା ନିର୍ମଳ ଥିବ, ସ୍ୱଚ୍ଛ ଥିବ, ପର ଆପଣା ଭାବ ନଥିବ। ଆପଣଙ୍କ ପରିବେଶରେ ଯେତେ ଦୁଷ୍ଟ ଖଳ ପ୍ରକୃତିର ଲୋକ ଥାଆନ୍ତୁ ନା, ତା ଭିତରେ ଯଦି ଜଣେ ଧୈର୍ଯ୍ୟଶୀଳ ହେବ ଆଉ ନମ୍ରତା ହେବ, ତାହେଲେ ସେ ଘରେ ସୁଖ ଶାନ୍ତି ଭଗବାନ ଆପେ ଆପେ ଯାଚିକି ଦେଇଦେବେ। ଏହା ନିରାଟ ସତ୍ୟ। କାରଣ ଭଗବାନ ସବୁବେଳେ କହିଛନ୍ତି, ଧର୍ମର ଜୟ, ପାପର କ୍ଷୟ। ଯଦି ଜଣେ ଧର୍ମ କରୁଛି, ତାର ଅନିଷ୍ଟ କାହିଁକି ହେବ? କିଛି ଅନିଷ୍ଟ ହେବ ନାହିଁ। ଆପଣ ଗୋଟିଏ କଥା ମୋର ବି ମନେ ପଡ଼ିଲା, ମୁଁ କାରଣ ପଢ଼ିନଥିଲି ବେଶୀ ପୁରାଣ ପୋଥି ଭାଗବତ, ଛୁଆବେଳେ ପଢ଼ିଥିଲି, ସେ ମନେ ରଖିନାହିଁ। କିଛି କିଛି ଶୁଣେ, ଯାହା ବି କହେ ମୋ ଭଗବାନଙ୍କ ମାଧ୍ୟମରେ କହେ। ମୋ ଭଗବାନଙ୍କୁ ମୁଁ ଅନୁସରଣ କରି କହେ, କାହାକୁ ଅନୁସରଣ କରି କହେ ନାହିଁ। କାରଣ ସେଇଟା ମୋର ହୃଦୟର କଥା, ମୋର ମନର ଭାବନା, ଚିନ୍ତା ଚେତନା। ଆଉ ଅନ୍ୟମାନଙ୍କ କଥାକୁ ମୁଁ ଗ୍ରହଣ କରେ, ତା ମାନେ ମୁଁ ଗ୍ରହଣ କରେ ନାହିଁ ବୋଲି ସେମିତି କିଛି ମାନେ ନାହିଁ। ଗ୍ରହଣ କରେ ଅନ୍ୟମାନଙ୍କ କଥାକୁ। କହିଥିଲେ ଜଗନ୍ନାଥ କାହିଁକି 15 ଦିନ ସେ ଅଣସର ଘରେ ରହିଥିଲେ, କାହିଁକି ତାଙ୍କୁ ଜ୍ୱର ହେଇଥିଲା? ଆପଣ ବୁଝନ୍ତୁ, ଗୋଟେ ଭକ୍ତ ପାଇଁ, ସେ ତ ଭକ୍ତ ନଥିଲେ, ସେ ଏକ ଦୁର୍ଦ୍ଦାନ୍ତ ଦୁର୍ଦ୍ଦାନ୍ତ ମଣିଷଟିଏ ଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଥିଲା ଭକ୍ତିପରାୟଣ। ସେ ସଦାସର୍ବଦା ଜଗନ୍ନାଥଙ୍କୁ, ତାଙ୍କ ସ୍ୱାମୀ ଯେତେ ଆଘାତ ଦେଉଥିଲେ, ଯେତେ କଷ୍ଟ ଦେଉଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁଥିଲା, ତାଙ୍କ ସ୍ୱାମୀର ମଙ୍ଗଳ ଚାହୁଁଥିଲା ସବୁବେଳେ। କିନ୍ତୁ ସ୍ୱାମୀଟି ମାନୁନଥିଲା। କିନ୍ତୁ ସ୍ତ୍ରୀ ତା ଧର୍ମ ବଳରେ, ଦେଖନ୍ତୁ, ତା ସ୍ୱାମୀ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଲେ ସ୍ତ୍ରୀ ତା ଧର୍ମ ବଳରେ ତା ସ୍ୱାମୀଙ୍କ ଜୀବନ ବଞ୍ଚେଇ ପାରିଲା, ତା ସଂସାର ରକ୍ଷା କରିପାରିଲା। ତା ଧର୍ମ ବଳରେ ଭଗବାନ ତାର ସ୍ୱାମୀର ଜ୍ୱରକୁ ସେ ନିଜେ ତାଙ୍କ ଶରୀରକୁ ଟାଣି ନେଲେ। ଏଇଥିରୁ ଆପଣ ଅନୁଭବ କରନ୍ତୁ, ଅନୁଭୂତି କରନ୍ତୁ, ଭଗବାନ କେତେ ମହାନ ଆଉ ଗୋଟେ ନାରୀ ପାଖରେ କେତେ ମହାନ ଶକ୍ତି ଅଛି। ମୁଁ ବି ସେଇ ନାରୀମାନଙ୍କୁ, ଏବେ ତ ନାରୀମାନେ ସବୁ ତର୍ଜମା କରୁଛନ୍ତି, ସହିବା ଶକ୍ତି କାହା ଭିତରେ ନାହିଁ।
ଖାଲି କହିବା ଆଉ ତର୍ଜମା କରିବା, ଏତିକି ଶକ୍ତି ତାଙ୍କ ଭିତରେ ଅଛି। ସହିବା ଶକ୍ତି ତ ଯଦି ଥାଆନ୍ତା ତାଙ୍କ ଭିତରେ, ସେ ଘରେ କେବେ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି ହୁଅନ୍ତା ନାହିଁ। ଆପଣ ଯେଉଁ ପର ଆପଣା ବାପଘର ପର ନିଜର ଶାଶୁଘର ପର ଆପଣା କରୁଛନ୍ତି, ତାହା ଭୁଲ ଧାରଣା। ଭଗବାନ ଆମକୁ ସଂସାର କରିବାକୁ ଛାଡ଼ିଛନ୍ତି, ସେଇ କଥା ମୁଁ ବାରମ୍ବାର କହୁଛି। ଆମ ଲୀଳା ଯେଉଁଠି ପବିତ୍ର, ଯେଉଁଠି ଆମ ଲୀଳାର ବୈକୁଣ୍ଠ ଧାମ ପ୍ରାପ୍ତି ହୋଇଥାଏ, ଯେଉଁଠି ଆମର ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ସେଇଠିକି ଭଗବାନ ଆମକୁ ସମୟ ଅନୁସାରେ ଛାଡ଼ିଥାନ୍ତି। ବାଲ୍ୟ ଅବସ୍ଥା ବାପା ମା କୋଳରେ କରିଥାନ୍ତି, ବାପା ମାଆଙ୍କ ପାଖରେ ଆମେ ତା ତୁଲେଇଥାଉ। ଯୌବନ ଅବସ୍ଥା ଆମ ଶାଶୁଘର, ସେଇଟା ଆମର ସବୁଠାରୁ ମୂଲ୍ୟବାନ। ତାହା ଚେଷ୍ଟା ବୁଝିବାକୁ ସବୁ ନାରୀମାନେ ଚେଷ୍ଟା କରନ୍ତୁ। ସ୍ୱାମୀଟି କହିଲା, ଆପଣଙ୍କୁ କହିଛି, କପାଳ ଲିଖନ କେ କରିବା, ଯାହାର ମନ ଯେତେ ବଡ଼ ତାର ପ୍ରଭୁ ତା ପାଇଁ ସେତେ ବଡ଼। ଧନଟା ବଡ଼ ନଥାଏ, ମନଟା ହିଁ ବଡ଼ ଥାଏ। ସେମିତି ଆପଣଙ୍କ କପାଳରେ ଯଦି ଦୁଃଖ ଲେଖା ଅଛି, ଏ ଜନ୍ମରେ ଆପଣ କିଛି ଭଲ କରିପାରିଥାନ୍ତି କହୁଥିବେ, ଯଦି ଆର ଜନ୍ମରେ କିଛି ଖରାପ କରିଥିବେ, ସେଥିପାଇଁ କଷ୍ଟ ପାଉଥିବେ। ସେଥିପାଇଁ ସବୁ ଜିନିଷକୁ ନିଜେ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ, ଅନୁଭୂତିରେ ସମସ୍ତଙ୍କୁ କହିବାକୁ ଚେଷ୍ଟା କରନ୍ତୁ। କାରଣ ଭଗବାନ ଛଡ଼ା ଦୁନିଆରେ କିଛି କେହି ବି ବଡ଼ ନାହାନ୍ତି। କୌଣସି ଜିନିଷ ଦେହର ରୋଗ ତ ଗ୍ରାସ କରିଲାଣି, କହୁଛି ଲୋଭର ହିଁ, ବାରମ୍ବାର କହୁଛି, ଲୋଭର ହିଁ ମୃତ୍ୟୁ। ଆଉ ଧନ ସଞ୍ଚିଥିଲେ ଅଧିକା ରୋଗ ଆସେ, ଏହା ମଧ୍ୟ ନିରାଟ ସତ୍ୟ। ଆପଣ ଭାବନ୍ତୁ, ଗୋଟିଏ ବେଲୁନଟାକୁ ଆଣିବେ, ସେ ବେଲୁନଟାକୁ ଫୁଙ୍କିବେ। ଫୁଙ୍କିଲା ପରେ ବେଲୁନ ଯେତିକି ଆକୃତି ହେବା କଥା ସେତିକି ସାଇଜରେ ଆପଣ ବେଲୁନଟାକୁ ଫୁଙ୍କିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଯଦି ବେଲୁନଟାକୁ ଅଧିକା ଫୁଙ୍କିବେ, ସେ ବେଲୁନଟା ଫାଟିଯିବ। ଫାଟିଗଲା ପରେ ସେଇଟା କ'ଣ ଭଗବାନଙ୍କର ଦୋଷ? ଭଗବାନଙ୍କ ଦୋଷ ନୁହେଁ, ସେଇଟା ଆପଣଙ୍କ ଲୋଭର ଦୋଷ। ସେଇଟା ଆପଣ ଯେଉଁ ବଡ଼ ଆକୃତିର, ଛୋଟଟା ପସନ୍ଦ ହେବ ନାହିଁ, ବଡ଼ଟା ପସନ୍ଦ ହେବ, ସେଇ ଭାବଟା ରଖିକି ଆପଣ ତାକୁ ବଡ଼ ଆକାରରେ ଫୁଙ୍କିଦେଲେ, ତେଣୁ ସେ ଫାଟିଗଲା। ସେଥିପାଇଁ ସେତି ଆପଣଙ୍କର ଦୋଷ। ଠିକ୍ ସେମିତି ଭଗବାନଙ୍କୁ ଡାକିବାକୁ ହେଲେ ଆମକୁ ସଦାସର୍ବଦା ଗୋଟେ ଶୁଦ୍ଧ ମନ ଦରକାର, ନିର୍ମଳ ଭାବ ଦରକାର, ନମ୍ରତା ଦରକାର, ମଧୁର ହସଟିଏ ଦରକାର। ପର ଆପଣା ଯଦି କହୁଛନ୍ତି, ଗୋଟେ ଦୁଷ୍ଟ ବିଭ୍ରାନ୍ତ ଦୁଷ୍ଟ ଫଳ ପ୍ରକୃତିର ଲୋକଠାରୁ ଦୂରେଇ ରହିବେ। ହଉ, ସେମାନଙ୍କ ଠାରୁ ଯଦି ଦୂରେଇ ରହିବେ କହୁଛନ୍ତି, ଆମ ସ୍ୱାମୀଟି, ଏଇଟା ବି ବାରମ୍ବାର କହୁଛି, ଆମ ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲା ଛୁଆ ଯଦି ଦୁଷ୍ଟ ହୋଇଥିବେ, ତାଙ୍କଠାରୁ କ'ଣ ଦୂରେଇ ଆମେ ରହିବା? କଥାକୁ ହଠାତ୍ ମାଇଣ୍ଡକି ନିଅନ୍ତୁ, ଠିକ୍ ସେଇ ଭାବକୁ କଥାଟା ଟାଣି ହେଇଯାଉଛି। କିନ୍ତୁ ଏଇ ଭାବର ପ୍ରସଙ୍ଗର କଥା କହିବା ପୂର୍ବରୁ 100 ଥର ଟିକେ ଭାବନ୍ତୁ। ଆମେ ତ ଆମ ସଂସାର ଠାରୁ ଦୂରେଇ ରହିବା ନାହିଁ। ଆଉ ଯଦି ବି ଏଇ ଭାବଟା ରଖୁଛନ୍ତି, କାରଣ ଏ ସମୟରେ ଦେଖନ୍ତୁ, ସମସ୍ତେ ବି ସ୍ୱାମୀ, ପିଲା ଛୁଆ ସବୁ ସଂସାର ଠାରୁ ଦୂରେଇ ହେଇକି ରହିଯାଉଛନ୍ତି, ଦୂରେଇ ରହୁଛନ୍ତି। ଏଭଳି ବି ଚିନ୍ତାଧାରା ତାଙ୍କର ରହୁଛି। ଆଉ ସେଇଟାର ଦଣ୍ଡବିଧାନ ଅଛି ବୋଲି ସେ ଭାବୁନାହାନ୍ତି। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଦଣ୍ଡବିଧାନ ରହିଛି, ଏହା ମଧ୍ୟ ନିରାଟ ସତ୍ୟ। ତେଣୁ ଆମେ ସେ ଦଣ୍ଡମୁକ୍ତ ହେବା ପାଇଁ ଆମେ ନିଜେ ଧୈର୍ଯ୍ୟଶୀଳ ହେବା, ଆଉ ଆମ ସଂସାରର ସମସ୍ତଙ୍କ ଯାହା ଆଘାତ ଦେଇ କଥା କହନ୍ତୁ, ନିଷ୍ଠୁର ଭାବରେ କଥା କହନ୍ତୁ, ଆମେ ତାକୁ ହସି ହସି ମଥାପାତି ସହିଗଲେ, ଠିକ୍ ଯେମିତି ଖୁଲଣା ସୁନ୍ଦରୀ ସବୁ ସହିଯାଇଥିଲେ, ଶେଷରେ ସେ ଫଳପ୍ରାପ୍ତି ହେଇଥିଲେ, ଆମେ ଠିକ୍ ସେମିତି ଫଳପ୍ରାପ୍ତି ହେଇପାରିବା। ଏହା ମଧ୍ୟ ନିରାଟ ସତ୍ୟ। ଆଉ ଏଇସବୁ ଜିନିଷକୁ ଅନୁସରଣ କଲେ ବହୁତ ଭଲ ହେବ। ରହୁଛି, ମୋ କଥା ମାଧ୍ୟମରେ ଭୁଲ ଥିଲେ ମୋତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ। ନାରୀ ପାଇଁ କାନ୍ଦଣା ଅନେକ ଅଛି। ମୁଁ ଗୋଟେ ବି ପୁରୁଷଙ୍କ ମାନଙ୍କ ପାଇଁ କାନ୍ଦଣା ଲେଖିଥିଲି, ସେଟା ବି କହିବି। ନାରୀ ଗୋଟେ ପର ଘରକୁ ଗଲେ ଯେତିକି କଷ୍ଟ ଅନୁଭବ କରେ, ଗୋଟେ ମା ତା ପୁଅ ହାତରେ ଗୋଟେ ପର ଝିଅ ଛନ୍ଦିଲେ ସେତିକି ହିଁ କଷ୍ଟ ଅନୁଭବ କରେ। ଏହାର ତର୍ଜମା ମୁଁ ଧୀରେ ଧୀରେ ଦେବି। ସବୁ କଥା ତ ଏକା ସାଙ୍ଗରେ କହିହେବ ନାହିଁ, ଆଉ କହୁଥିଲେ କଥା ସରିବ ନାହିଁ। ଆଉ ଭଗବାନଙ୍କ ଭାବ ଯିଏ ଜାଣିଥିବ, ସେ କେବେ ଭଗବାନଙ୍କୁ ଭୁଲି ପାରିବ ନାହିଁ। ଏ ମଣିଷ ତାହା ଅନୁଭୂତି କରିପାରିବ ନାହିଁ।
ଠାକୁରଙ୍କୁ ଅନୁସରଣ କରି ଦେହଟା ଭଲ ନାହିଁ, କିଛି କିଛି ମୁଁ କହୁଛି, ଭୁଲ ଥିଲେ କ୍ଷମା କରୁଥିବେ।